ଆଉ ଗୋଡ଼ି ବାଲି ଦେ, ଆଉ ଗୋଡ଼ି ଆସେ ନା।
ସେତିକି ବାଲି ନନା ହବ।
ଭୋଗ ପିଠା ହେବ। ଛେନା, ନଡ଼ିଆ, 10 ପ୍ରକାର, 14 ମସଲା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ଆସନ୍ତୁ ଦେଖିବା, ଭାଉଜ ଆମର ଏଠି ଅନନ୍ତ ବ୍ରତ କରିଛନ୍ତି। ବଡ଼ ଆମର ଆଗରୁ ଅନନ୍ତ ବ୍ରତ କରୁଥିଲେ, ବଡ଼ ଦେଇ ଦେଇଛନ୍ତି ଭାଉଜଙ୍କୁ, ଭାଉଜ ଆମର କରୁଛନ୍ତି। ଆସନ୍ତୁ ତାର ପୂଜା ବିଧି କେମିତି କ'ଣ ଦେଖିବା। ଆମର ସାନ ଭାଉଜ ଓଷା କରିଛନ୍ତି, ଏଠି ଭୋଗ ସଜାଡ଼ୁଛନ୍ତି। 14 ପ୍ରକାର ଭୋଗ, 14 ପ୍ରକାର ଫୁଲ, 14 ପ୍ରକାରର ଫଳ, 14ଟା ପିଠା, 14ଟା ବର୍ତ ଗୁଆ, ଏମିତି ସବୁ ଏଥିରେ 14 ପ୍ରକାର ଦରକାର ହୁଏ। ବୋଉ ଏଠି 14 ପ୍ରକାର ମସଲା ପକେଇକି ପିଠା କରୁଛନ୍ତି ବୋଉ, ବଡ଼ ବୋଉ ମୋର। ବୋଉ, ଇଏ 14ଟା ହବ ନା ଭୋଗ ପିଠା ନା?
ପାଇଛି।
କାଢୁନୁ କାଢୁନୁ। ତା ଦେହରେ କ'ଣ ବୋଉ ପାଣିରେ ବସ୍ ପକେଇଛୁ?
ପାଣିରେ ଚିନି ପଡ଼ିଲା ଆଉ ଲୁଣ ଚିନି।
ବୁଢ଼ିଆ।
ଖଣ୍ଡେ ସେ କାଟ ପକେଇବା ପକାଅ।
ବଡ଼
ତାଙ୍କର କୋଉଠି ଆଉ କୁଆଡ଼େ ଗଲେ ନା?
ଆରେ ତୁମର କାହିଁ ବେଳ ବୁଡ଼କୁ ଏଇଟା ନାହିଁ ତୁମର? ତୁମର ବେଳ ବୁଡ଼ୁ କୋଉଠି କାହିଁ କରିଛ? ତୁମର ବେଳ ବୁଡ଼କୁ
ନନା ତ ଆଜି ଆଇନୁ।
ଠାକୁର
ଟିକେ ନଗେଇଲି
କିରେ ବାପା, ଆକାଣେ ଠିକ କଲୁ, ସେପଟେ ସେ କନ୍ଦିକି କରିଦେଲୁ। ହଁ ଦେ, ହଁ କରିଛୁ, ଠିକ କରିଛୁ ଆଉ କ'ଣ?
ହଁ, ମୁଁ କହିଲି ଆଉ ଏପଟେ କର, ମୁଁ ତାକୁ କହିଲି।
ଆଉ ସେ କହିଲି ଆଉ।
ମୁଁ କହିଲି
ସେ କାଟ ମୁଁ କହୁଛି। ମୁଁ ତ ବାହାରେ କହୁଛି, ସେ
ଓଷା ଡେରି ହେଲେ ଯାଅ ସାଡ଼େ କରିବ କ'ଣ? ତମେ ଏଠି ମୁଳିଆ ଇଏ କର।
ଠାକୁର।
ସଦ କରିଦେଲେ ମୁଁ ପୂଜା କଲେ ଟକିଂ ପାଇବ ଆଉ କ'ଣ? ଆଉ ମୁଁ ଆଉ କେତେ ଆଉ ଖଟି ପାରିବି କହୁନୁ? ଖଟିଲେ ସିନା ହବ। ତେଣୁ ବିକ୍ଷଣଂ ବିକ୍ଷଣଂ ଚୈବ ତାଡ଼ନଂ ଚାପଭୂଷଣଂ ଧନୁମୁଦ୍ରାଂ ତ୍ରିପୁଷ୍ୟ ମହାମୁଦ୍ରାଂ ପରିଗଣାନି। ଓಂ ଅଗ୍ନିଜ୍ୟୋତଂ ପୁରଦସ୍ୟ ହବ୍ୟପ୍ରଦୀପଂ ଆସାଦୟାଦ୍ୟଃ ବର୍ତ୍ତମାନାମୁପନାମାଗ୍ରେ ସାଙ୍ଗପାଙ୍ଗାୟ ସପ୍ରସାମୟ ସ୍ୱାಂ ପ୍ରାଣାୟ ସ୍ୱ ଉଦାନାୟ ସ୍ୱାଂ ସମାନାୟ ସ୍ୱାହା। ନୈବେଦ୍ୟାନ୍ତେ ଆଚମନୀୟମୃତ ବିଧାନ ସ୍ୱାହା। ଅଗ୍ନିପ୍ରଜ୍ୱଳିତଂ ବନ୍ଦେ ଜାତ ବେଦହୁତାସनं ସୁବର୍ଣ୍ଣବର୍ଣ୍ଣମଲାଳଂ ଦାତାର ବିଶ୍ୱତମ୍ବଃ।
ମୁଁ ବାଟ ଯାଇକି ଖୋଜିଲି, ଏଇ ଭାଇ କୋଉଠି ଛପ ଦେଖିଲି ସେଠି।
ଓಂ ବର୍ତ୍ତମାନ ପୁଷ୍ପାଣି
ଛପ କାହିଁକି
ଆଉ ଗଦି ଟିକେ କେଜାବାଟା ଦେଖିଲି ନାହିଁ।
ଔଷଧ। ଓಂ
ଗଦି କହିଛି?
ଆଉ
ପ୍ରଜାପତये ସ୍ୱାହା।
ମୁଁ କହୁଛି କମଳ ଏଇଟା ଯୋଉ ଏଇ କମଳ ଥୁଆ ହେଇଛି ଆଟା ଏଇ କମଳ।
ପ୍ରଜାପତये ପୂର୍ବାଧାର। ଓಂ ଇନ୍ଦ୍ରାୟ
ଓ ଇଏ ଟ୍ରଙ୍କ ଉପରେ।
ହଁ, ଏଇଟା ଆଉ କୋମଳ ସାରା ସବୁ ନେଇ
ଇନ୍ଦ୍ରାୟ ସ୍ୱାହା ଇନ୍ଦ୍ରାୟ ଦକ୍ଷିଣାଧାର। ଓಂ ଅଗ୍ନୟ ଅଗ୍ନୟ ପଶ୍ଚିମାଧାର। ଓಂ ସୋମାୟ ସୋମାୟ ଉତ୍ତରାଧାର ଇତ୍ୟାଦ୍ୟ ଭାଗୁ। ଓಂ ଷଷ୍ଠୀ ପୁଣ୍ୟାହଂ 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 ଏବ ବସ୍ତୁ ବିଜ୍ଞାପୟାମୁଚ୍ୟତାଂ। ଗୋ ବ୍ରାହ୍ମଣେଭ୍ୟ ଶୁଭಂ ଭବତୁ, ରାଜ୍ୟ ପ୍ରଜାନାଂ ଶାନ୍ତି ଭବତୁ, ନାଗଦୋଷ ସୁନତା ଲକ୍ଷ୍ମୀ ପ୍ରିୟାରାଚାଂ ଚ ସବାନ୍ଧବ ସକୁଟୁମ୍ବ ସପରିବାର ସହିତାୟ ମନୋହିବାଞ୍ଛିତ ଫଳପ୍ରାପ୍ତ୍ୟର୍ଥେ ଅନନ୍ତ ବ୍ରତ ପୂଜା କର୍ମ ପୂର୍ବକ ଯଥା ସଂଖ୍ୟା ଆଦ୍ୟାହୁତି ହୋମ କର୍ମ କର୍ମାରମ୍ଭ ଯଥା ତଥା ତାରା ବାର ଗ୍ରହ ନକ୍ଷତ୍ର ସର୍ବେ ସର୍ବପ୍ରାୟତଂ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଓಂ ଗଣନାଥ ଗଣପତି ହବାମହେ ପ୍ରିୟନାଥं ପ୍ରିୟପତି ହବାମହେ ବିଧିନାଥं ବସ୍ତୁ ମମ ସ୍ୱାହା ଗଣେଶାୟ।
କାଲିତ ଶେଷ।
ଓಂ ଗଣନାଥ ଗଣପତି ହବାମହେ ପ୍ରିୟନାଥं କ୍ରିୟାପତି ହବାମହେ ବିଧିନାଥं ହବାମହେ ବସ୍ତୁ ମମ ସ୍ୱାହା ଗଣେଶାୟ।
ଗରମ ମସଲା ଆଇଲେ ଅଳ୍ପ କାଢି ଦେଇଥିବ, ଶୀତଳ ହେଇଯିବ।
ଓಂ ଗଣନାଥ ଗଣପତି ହବାମହେ
କାଇଁ ସେ କୁଣ୍ଡରେ ନା କୁଣ୍ଡେ କ୍ଷୀର ଧରା ହବ?
ନା, କୁଣ୍ଡରେ ଆକୁ ସବୁ ଗୋଳେଇ ଗାଳେଇ ସାରିଲେ।
ପ୍ରିୟନାଥं କ୍ରିୟାପତି ହବାମହେ ବିଧିନାଥं ବସ୍ତୁ ମମ ସ୍ୱାହା ଗଣେଶାୟ। ଓಂ ଭୂର୍ଭୁବସ୍ୱଃ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଚନ୍ଦନବଲ୍ଲଭାୟ ସ୍ୱାହା। ସ୍ୱାହା ନମో ନାରାୟଣାୟ। ଓಂ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଚନ୍ଦନବଲ୍ଲଭାୟ ସ୍ୱାହା। ସ୍ୱାହା ନମో ନାରାୟଣାୟ। ଓಂ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଚନ୍ଦନବଲ୍ଲଭାୟ ସ୍ୱାହା। ନମో ନାରାୟଣାୟ। ଓಂ ତ୍ରୟମ୍ବକं ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧନଂ ଉର୍ବାରୁକं ଯମୁନାମୃତମୁଖ୍ୟମାମୃତାत् ନମଃ ଶିବାୟ ବିଶ୍ୱେଶ୍ୱରାୟ। ଓಂ ତ୍ରୟମ୍ବକं ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧନଂ ଉର୍ବାରୁକं ଯମୁନାମୃତମୁଖ୍ୟମାମୃତାत् ସ୍ୱାହା ନମଃ ଶିବାୟ ବିଶ୍ୱେଶ୍ୱରାୟ। ଓಂ ତ୍ରୟମ୍ବକं ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧନଂ ଉର୍ବାରୁକं ଯମୁନାମୃତମୁଖ୍ୟମାମୃତାत् ନମଃ ଶିବାୟ ବିଶ୍ୱେଶ୍ୱରାୟ। ଓಂ ଅମ୍ବେ ଅମ୍ବିକं ମାଲିକେ ନମାନହତି କଚନଃ ସହ ସ୍ରୋତ କାମ୍ପିଲବାସିନୀ ସ୍ୱାହା ଅମ୍ବିକେ ଦେବୀ। ଓಂ ଅମ୍ବେ ଅମ୍ବିକं ମାଲିକେ ନମାନହତି କଚନଃ ସହ ସ୍ରୋତ ସ୍ରୋତ କାମ୍ପିଲବାସିନୀ ସ୍ୱାହା ଅମ୍ବିକେ ଦେବୀ। ଓಂ ଅମ୍ବେ ଅମ୍ବିକं ମାଲିକେ ସବିତା ଦେବତା ଭଗବାନ ପଶ୍ୟନ ସ୍ୱାହା ସୂର୍ଯ୍ୟନାରାୟଣାୟ। ଓಂ ଆକୃଷ୍ଣେନ ରଜସା ବର୍ତ୍ତନି ସମୃତମର୍ତ୍ତଂ ଚ ହିରଣ୍ମୟେନ ସବିତା ଦେବତା ଭଗବାନ ପଶ୍ୟନ ସ୍ୱାହା ସୂର୍ଯ୍ୟନାରାୟଣାୟ। ଏକାବି ରାଜାଉତି ଗଣପତ୍ୟାଦି ଘଟମୂର୍ତ୍ତି ଦେବତା ତଥା ସଂକୃତା ସଂକୃତ ହୋମ ଶାନ୍ତି ପ୍ରୟଚ୍ଛତ ଚତୁର୍ଥ ସ୍ମାକଂ ଭଦ ଭଦ ସୁଖଦୋ। ଅନନ୍ତ ସଂସାର ମହାସମୁଦ୍ରେ ମାନ୍ୟ ସ୍ୱାମୀ ଭୂଧର ବାସୁଦେବ ଅନନ୍ତ ରୂପେ ବିନିଯୋଗ ଅନନ୍ତ ରୂପାୟ ନମୋ ନମସ୍ତେ ସ୍ୱାହାୟ ଅନନ୍ତ ସପରାଜାୟ ନମଃ ବିଶ୍ୱ ସର୍ବେଭ୍ୟଃ ସ୍ୱାହାୟ ଅନନ୍ତ ସପରାଜାୟ ନମଃ ସର୍ବେଭ୍ୟଃ ସ୍ୱାହା ଅନନ୍ତ ସପରାଜାୟ ଏକାବି ରାଜା ଅନନ୍ତ ସପରାଜ ସସଂଖ୍ୟକାମ ଯଜମାନ ସପରିବାର ସୁଖଦୋ ଭବ। ଗଣନାଥ ଗଣପମ ସଦନିଷ୍ଠ ବରୁଣେଶ ହତନିଷ୍ଠ ବରୁଣେଶ ହତମସି ବରୁଣେଶ ସ୍ୱାହା ବରୁଣାୟ। ଓಂ ଆକୃଷ୍ଣ ଦଶାବର୍ତ୍ତନି ସମୃତଚନ୍ଦ୍ର ହିରଣ୍ମୟେନ ସବିତାର ଚନ୍ଦ୍ର ଭଗବାନ ପୈଠନ ଆଦିକାରୀ ନବଗ୍ରହୀଭ୍ୟः ଓಂ ତତାରମିନ୍ଦ୍ରಂ ଅମିତାରମିନ୍ଦ୍ରಂ ଅଭୟଭେଦं ସୁରମିନ୍ଦ୍ରं ଭଜାମି କ୍ଷେତ୍ରଂ ଧାତୁନ୍ଦ୍ର ଇନ୍ଦ୍ରାଦି ଅଷ୍ଟଦିଗପାଳିଭ୍ୟः ଗତଗ୍ରାମେ ଯତରଣେ ଦଶମୟାଦନ୍ତି ଗଦିନତ ତୁମାମି ଇଦं ତତ ଭଜାମହେ।
ବୁଲେଇ ଯାଉଛି ସେଇଠି ସବୁ
ଗ୍ରାମଦେବୀ ବ୍ରହ୍ମାଣୀ ଦେବୀ ଗତଗ୍ରାମେ ଯତରଣେ ଦଶମୟାଦନ୍ତି ଗଦିନତ ତୁମାମି ଇଦं ତତ ଭଜାମହେ। ଗ୍ରାମଦେବୀ ସିଦ୍ଧେଶ୍ୱରୀ ଦେବୀ। ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଚନ୍ଦ୍ର ବଲ୍ଲଭାୟ ସ୍ୱାହା। ରାଧା କୃଷ୍ଣାଭ୍ୟାं ଓಂ ନମୋ ଭଗବତେ ବାସୁଦେବାୟ ନମୋ ବାସୁଦେବାୟ। ଓಂ ସନ୍ନଦେବୀ ଆପଭନ୍ତି ସଂଗର ସର୍ବଦ୍ରଃ ସ୍ୱାହା ଶନୀଶ୍ୱର ମହାରାଜାୟ। ଓಂ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ସ୍ୱାହା। ସ୍ୱାହା ହନୁମତେ। ଓಂ ପଦ୍ମମଣ୍ଡଳାକାରं ଗାତ୍ରଦିନତରାଧରं ତତ୍ପଦର୍ଶନ ଗାଦି ମହାଦୂତାୟ ପୂର୍ଣ୍ଣାଧି ପରାପଦ ସୁପର୍ଣ୍ଣ ପୁନରାପଦ ବସ୍ନେମ ବିକ୍ରମାଇ ବିଷମ ସତଗର ସ୍ୱାହା ପୂର୍ଣ୍ଣେ ଓಂ
ସେଠି ହବ। ଆଉ କଣ ଆଉ କାଇଁ ଆମେ ଆଉ କୋଉ ଘର କାଇଁ କରିବୁ? ହଁ, ଏଠି
ହେଲା ହେଲା।
ସେ ପଖାଳ ଖାଇବୁ। କାମଟା ନେଇ କାମଟା ଲାଗିଗଲା ଠାରୁ ହବ। ଆଉ
5 ଥର ଦେଇକିରି ଲୋକ ଆସିଲେ, ମୁଁ ପତର ଜାଳିକି ଠାକୁରଙ୍କୁ ଦେଇ ମାନିଗଲେ।
ଛୋଟଟା।
ଓಂ ଅନନ୍ତ ସଂସାର ଭୁଲି ଯାଏ ତ ଅନନ୍ତ ସଂସାର ମହାସମୁଦ୍ରେ ମାନ୍ୟଂ ସମଭୂଧର ବାସୁଦେବ ଅନନ୍ତ ରୂପେ ବିନିଯୋଜୟ ଅନନ୍ତ ରୂପାୟ ନମୋ ନମସ୍ତେ।
ଆଉ ଗରା ବାଟି ହଳ ହଳ କିଛି ଲୋକ ଲାଇନ୍ ଲଗେଇଲେ,
ହୁଁ।
ଯୋଉଟା ହୁଳି ପକା।
ଇଏ ପାଣି କରିଦେଲା।
ଓಂ ଅନନ୍ତ ସଂସାର ମହାସମୁଦ୍ରେ ମାନ୍ୟଂ ଭୂଧର ବାସୁଦେବ ଅନନ୍ତ ରୂପେ ବିନିଯୋଜୟ ଅନନ୍ତ ରୂପାୟ ନମୋ ନମସ୍ତେ। ପୂର୍ବ ଦେବତା ଗୁରୁ କୃଷ୍ଣ ଦାୟିତ୍ୱ ଧର୍ମ ପୂଜା କଲେ ପ୍ରଥମେ ଅଛି ତାର ଉତ୍ତମ ଶ୍ରେଷ୍ଠ ଅନନ୍ତ ବ୍ରତ ବୋଲି ଯେଉଁ ବ୍ରତ ସେ ମୋର ପରମ ଗୋପନୀୟ ଅଟଇ।
ତ ଆଗ ଆଗ ମେସିନ୍ ଲାଗେଇକି ଖୋଳା ହଉଥିଲା, ସେ ଲୋକ ଖାଇଲେ ରହିଲେ।
ସ୍ତ୍ରୀମାନଙ୍କର ପୁରୁଷମାନଙ୍କର ଉତ୍ତମ ଗତି ଦିଅଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ବସନୁ ଚତୁର୍ଦ୍ଦଶୀ ଦିନ ଏ ବ୍ରତ ଆରମ୍ଭ କରିବେ, ସକଳ ପ୍ରାପ୍ତ ଯଦି କ୍ଷୟ ହୋଇ। ଏତସ ପରମାତ୍ମା ଅନନ୍ତ ବୋଲି କି, ବ୍ରହ୍ମାଙ୍କ ଅନନ୍ତ ବୋଲି କି, ଅନନ୍ତ ବୋଲି କିଏ ତା ମୋତେ କହ। ତୁମେ ଯେ ପଚାର ଅନନ୍ତ ବୋଲି କିଏ ବୋଲି ଜାଣ କହନ୍ତି ସେ ମୁଁ ସୋମ ଯେ ତାର ମୁଁ ସେ ହୋଇଲା। ଏ ବ୍ରାହ୍ମଣ ଯୌବନ ଚିହ୍ନ ଦେଖି ଅତ୍ୟନ୍ତ ଦୁଃଖିତ ହୋଇଲା, କାହାକୁ ଦେବ ବୋଲି ଚିନ୍ତା କଲା। ସେ ସୁମନ୍ତ ବ୍ରାହ୍ମଣ ଘରେ ଅବଶ୍ୟ ଯେଉଁ ଦ୍ରବ୍ୟ ଥିଲା, ସେ ଦ୍ରବ୍ୟମାନ ଜାମାତାକୁ ପାର୍ଶ୍ୱ ଦେଇ ଯଥା ବିଧାନରେ ବରକନ୍ୟାକୁ ବିଦାୟ କଲା। ସେ କୌଣ୍ଡିନ୍ୟ ବ୍ରାହ୍ମଣ ଶିଳା କନ୍ୟାକୁ ବିଧିବତ ବିବାହ କଲା। ସେ ଅତ୍ୟନ୍ତ ସୁନ୍ଦରୀ ଅଟଇ। ସେ କୌଣ୍ଡିନ୍ୟ ଭାର୍ଯ୍ୟାକୁ ଶିଳା ତାହା ତୁଲି ଗୋରଥରେ ଚଢ଼ି ମନ୍ଦମନ୍ଦ ହୋଇ ଫଲ୍ଗୁ ନଦୀ ନିକଟରେ ପ୍ରବେଶ ହୋଇଲା। ଶିଳାକୁ ଘେନି ମଧ୍ୟାହ୍ନ ଭୋଜନ ବେଳେ ନଦୀ ତୀରେ ପ୍ରବେଶ ହୁଅନ୍ତେ ଶିଳା ଦେଖିଲା ସେ ଫଲ୍ଗୁ ନଦୀ ତୀରେ ରକ୍ତ ବସ୍ତ୍ର ପରିଧାନ କରି ଶତ ପରିମଳ ସ୍ତ୍ରୀମାନେ ଅଛନ୍ତି।
ସେ ଦେଲାନି।
ସେମାନେ ଯେତେବେଳେ ଶିଳା ସେମାନଙ୍କୁ ପଚାରିଲା, ଏ ବ୍ରତର ନାମ କ'ଣ? କରି ଏ ଶିଳା ସ୍ନାନ କରି ଅନନ୍ତ ଜଗତର ପ୍ରଭୁ ମଣ୍ଡଳରେ ଗନ୍ଧ ପୁଷ୍ପ ଧୂପ ଦୀପ ଆବରଣ ସାବିତ୍ରୀ ପ୍ରତିଭା ପ୍ରାୟ ଦିଶିଲା। କୌଣ୍ଡିନ୍ୟ ଦିନେ ଭାର୍ଯ୍ୟାର ବାହୁମୂଳକୁ ଚାହିଁଲା, ଏକ ବ୍ରତ ବନ୍ଧା ଅଛି। ପଚାରିଲା, ଏ ତୁମର ଆନନ୍ଦ ବୋଲି କିଣା ତୁମେ ବ୍ରାହ୍ମଣ ଅତ୍ୟନ୍ତ ଦୁଃଖିତ ମନ ମଧ୍ୟରେ ଚିନ୍ତା କଲା, ହେ ନାଥ, ମୋତେ ରକ୍ଷା କର।
ଲୋକ ଆମ ଗାଁରେ
ଏହା କହି କୌଣ୍ଡିନ୍ୟ ବ୍ରାହ୍ମଣ ମୂର୍ଚ୍ଛିତ ହୋଇ ଭୂମିରେ ପଡ଼ିଲା।
ସେ ଲୋକ ଆମ ଗାଁରେ ଗୋଟେ ନଡ଼ିଆ 2ଟା ଖଣ୍ଡେ ଛଡ଼ା ହବ, ଚୁପୁଡ଼ି ଦେଇ ଚାହା ହବ।
ଅତି ଚିନ୍ତାନ୍ୱିତ ହୋଇ ଉଠି ବ୍ରାହ୍ମଣ କହିଲେ, ପିତାଶ୍ରୀ ବୃଦ୍ଧମାନଙ୍କୁ ଦେଖାଦେଲେ। ତେଣୁ ଆପଣ ଅଳ୍ପ କରି
ନଡ଼ିଆ ଚୁପୁଡ଼ିକି ସିମେଇ ଦେହରେ ଦିଆହବ, ବଢିଆ ହବ। ମଲେଇ ହଁ, ଚାହା କ୍ଷୀର ତମେ ଇଏ ସିଏ ଚାହା ସ୍ପେଶାଲ ଚାହା ହବ ନା,
ଚାହା ହବ। ହାଁ, ହୁଁ,
ତବ କରୁଛ ତବ କରି
ବଢିଆ ସେ ଚାହା ଲାଗିବ।
କୋରି ଦେଇକି କଞ୍ଚା କରିଦବ।
କୋରି ଦେଇକି ଚୋକଡ଼ିକି ସେ ପାଣି କ୍ଷୀର ଆ ଦେହର ସିମେଇ ଦେହରେ ଦେଇଦେବି, ନଥିଲା ତ ଇଏ।
ମହାପାପୀ ମୋର ସମସ୍ତ ପାତକ ହରଣ କର, ଆଜି ମୋର ଜନ୍ମ ସଫଳ ବୋଲି
ନା, ସେମାନେ ଦେଲେ ହବ।
ହଁ,
ଆଉ ଚାହା କଥା ମୁଁ ଜାଣିନି।
ଗଲା। ଇଏ ବି ତୁମ ପାଦ ପଦ୍ମରେ।
ଚାହା ଦିହରେ ଦିଆହବ।
ଖୋଲି
ଦେଖିବା ମୁନା ଫୁନାକୁ କହିବା ହଉଛି ଆଜି କି ବାରି?
ଏ ଭାଉଜ, ବର୍ତ ସାଙ୍ଗେ ସାଙ୍ଗେ ଖୋଲା হয় ନା?
ବାଟ ବାରି ନୁହଁ,
ହଁ,
ମଙ୍ଗଳବାର।
ଆଜି ଖୋଲିକି ରଖିଦିଅନ୍ତି ନା?
ମଙ୍ଗଳବାର ତା ବାପା ପୂଜା ଫୂଜା ଆର ଓଳି ଯଦି 4ଟା ବେଳ ଯାଏ।
ସେଇ ବର୍ତକୁ ଆର ବର୍ଷ ଲଗେଇବ ନା?
ନାଇଁ, ଆର ବର୍ଷ ନୂଆ ବ୍ରତ ଆସିବ। ଏଇ ପାଣି ପାଇବ ବର୍ଷ ଯାକ ଧୋଇକି।
ଓ, ଏ ବର୍ତକୁ ଧୋଇକି ପାଣି
ବ୍ରତ ଗୁଆ ଠାକୁର ଧୋଇକି
ଭୋଗ ଟିକେ ଚକଡ଼ିଆର ଅଛି।
ତା ଉପରେ ଦେଇଦେଇଛୁ।
ଫୁଲ ଟିକେ ପକେଇ ଦଉଥିଲେ ସଇଲେ। ଫୁଲ ତ ରହୁଛି ଆଉ ସେ ସେମିତି କଲେ ଆମେ ସଜା ଦେବୁ। ଆଚ୍ଛା, ଖୋଜୁନାହାନ୍ତି କେତେ ଜିନିଷ।
ନା।
ସେ ମୁଁ ସବୁ କାହିଁ ସେ ବଡ଼ ଭାଇନା ଥିଲେ ସବୁ ପୂଜା କରନ୍ତି, ସବୁ କହିବେ, କହିବେ ଏମିତି ସବୁ ସଜାଡ଼ିକି ସବୁ ଦବ, ଜାଣିଲୁ।
ଚକଡ଼ି ବସିବ। ଅଧ କଂସାଏ ଚାହା, ନାଲି ଚାହା, ଅମୁଲ ଚାହା ଆମର ହବ, ସିଏ ନାଲି ଚାହା ପିଇବ।
କିଏ, ତମ ମା ଯେ?
ହଁ, ମୋ ମା।
ହୁଁ
ଅଧ କଂସାଏ ଚାହା କରିଦବ, ରୁଟି 4-5 ପଟ ପକେଇଦବ, ଜାଣିଲ? ରୁଟି 4-5 ପଟ ପକେଇଦବ, 2ଟା ବେଳକୁ ଖାଇବ। ସେଠୁ କ'ଣ କରିବ? ସେ ଲୋକ ତ ଆମର ତ ନଡ଼ିଆ ଛଡ଼ା ଛଡ଼ି ହେଇଠି, ଯିଏ ଆସିବ ସିଏ କହିଲେ ତାକୁ ହେଇଠି ଗଲେ ତୁ ପାନ ଖାଇବୁ ନେ, ପାନ ଡାଲା ସେଇଠି ଥୁଆ ହେଇଥିବ, ତାକୁ ପାନ, ତାକୁ ପାନ, ତାକୁ ଚାହା, ତାକୁ ଚାହା।
ହୁଁ ହୁଁ ହୁଁ।
ସେଠୁ ରୁଟି ସନ୍ତୁଳା ହବ ଯୁଆଡ଼ୁ, ଆମେ ତ ପରିବା ବେପାର, ଶୁଖିଲା ପଚରା ଭଲ ମନ୍ଦ କିନି ବାଲ୍ଟିଏ ଉଠିବ ତ ଆଗ ବାଲ୍ଟିଏ କାଟିବ।
ହଁ ହଁ।
ଆମେ କ'ଣ ଶୁଣୁ?
ହୁଁ
ଆମେ କହୁଛି ମୁଁ କିଛି ଶୁଣେନି। ବର୍ଷରେ ବାହା ଆଇଲି, ଆଗରୁ କିଛି କରିନଥିଲି।
ହୁଁ ହୁଁ।
ସେଇଠୁ ହଁ, ମୋ ମା ଯଦି ମୋ ବୋଉ କହିବ।
ବୁଢ଼ୀ ମା ଅଛି, କରନ୍ତୁ ଆଉ।
ହଁ, ପକା।
ଜୁଆଣି ପଇଲା। ମରିଚ।
ମରିଚ।
ହୁଁ, ନଉଟେଇ ଦିଏଁ, ଆଉ ଟିକେ ପକେଇଦେବି। ମରିଚ ଏତେ ପକେଇ ପକେଇ ଆଉ ଜୁଆଣି ଆଉ ଟିକେ ପକେଇଦିଏ।
ମାଇଁ ଆଡ଼କୁ ଅନେଇଲା। ମୁଁ ତ ଆମର ବଇଛନ୍ତି ଆଉ।
ଦିଥର ଆଇଛି ଆଉ ଇଏକୁ ଏ ପିଠା ଗଡ଼ାକୁ।
ବୁଲି ସେ ନୂଆ ଗାଁ ଫୁଆ ଗାଁ ବୁଲି ବୁଲିକି ଯାଇକି ମାମୁଁ ଛୋଟବେଳେ ନିଶାସନ ଚାଲି ଠାକୁର କତିକି, ଆଉ ତମେ ଚାଲିବା କଥା କିଏ
ଯୋଉ ଭୋଗ
ସେ ପାନ କିଲେ ଖାଇଛି, ସେଇଥିପାଇଁ ଯାଉ।
ତୁ ଉଠିବା ଆଡ଼େ ଯିବନି କୋଉଠି?
ଇଏ କାର୍ତ୍ତିକ ମାସ ଓଷା କରିକି ଚାଲିଯିବୁ, ଜମା ଚାଲିବୁ। ସବୁ ଜଣ ଝିଅ ସାଙ୍ଗ ହେଇ ଚାଲି ଚାଲିଯିବୁ। ଗାଁ ମିଟିଂରେ ବସିଲା ବେଳେ ଫୋନ୍ କରିଦିଅ, ସେଇଆ କହନ୍ତି।
ସେ ତ ସେମିତି ହବ ଆଉ, ଯଦି ଘରେ ପଚାରିଥିବ ନା ଆଉ।
ନେଲ ନେଲ।
କେତେ ଦେଇଛି ବାଛୁରୀ କଣ ଡେଇଁ ପଡୁଛି। ହୁଁ, ଚୁଲି ନିଭିଲା।
ସେପଟ ପିଠା ମଣ୍ଡାକୁ ପୁରେଇବ, ଥଣ୍ଡା ହେଲା। ଏଠି ରହିଲା, ପୁରେଇବ।
ପିଠା ଏରା ଶୁଖି ଯାଉଛି।
ହଉ ହଉ, ପୁରେଇ ଦଉଛି ଆଉ।
କାହା ଘଟିକି ଦଉଛୁ?
ପିଠା ଏରା ଶୁଖି ଯାଉଛି ବା।
ତୁ କଣ କାହା ଘଟିକି ପୁରେଇ ଦଉଛୁ?
ଆଉ 3ଟା ବାଜିବ ଫେରେ। ପିଠା ପାଇଗଲା ସବୁ, ଆଉ ଅଧାରୁ ଯାଇଥାନ୍ତା।
ଆଉ ଗାଧିବାର ଅଛି ବାହାରକୁ।
ହୁଁ।
କାହିଁକି ହେଇଥାଉ, ନୂଆ ଝୁଲା ଧୂଳି ଝୁଲା କାହିଁ ଦେବି? ଭଲ ଝୁଲା ହେଇନି।
ତମ ଦୋକାନ ଝୁଲା ବିକ୍ରି ହଉଛି ନା?
ହଁ।
ହଁ, ମୁଁ ଦେଇଦେଉଛି।
ତାକୁ ଦବ ନା ତାକୁ ଦବନି?
ବୁଢ଼ା ଲକ୍ଷ୍ମୀ ଘରକୁ ଯିବ ତାହେଲେ। ଲକ୍ଷ୍ମୀର ବସିଲା ଧଇଲେ। ଲକ୍ଷ୍ମୀର ନୁହଁ, ସେ ଇଏ ହବ ଲକ୍ଷ୍ମୀର। ଛୋଟ ବୁଢ଼ୀର ଏଇଟା ମାମୁଁ ଘର ପୁରା ଦେଖାଯାଉଛି। ଏଇଟା ହେଉଛି ଭୋଗ। ମୁଁ ପଚାରେ ୟୁଟ୍ୟୁବ ଦେଲା।
ବଡ଼ ବ୍ୟାଗରେ ଦିଟା ପୁରେଇ ଦେଲୁ।
ଏଇ ବଡ଼
କାଇଁ
ବଡ଼ ଦୁଇଟା।
ଉପରେ
ଉପରୁ ଦେବ।
ପେନସିଲ ହେଲାନି।
ଆଉ ଦଉନୁ ଆଣେ କାଗଜ ସେଠି ଥୋଇଛି, ସତରେ ପକେଇଦେ।
କାଗଜ ପକେଇଦବ।
ହଁ, କାଗଜ ଆ ଉପରେ ସେ ଦେଖିଦବ। କାଗଜ ଉପରେ ସେ ଦେଖିଦବ।
ହଁ, ସେ ଠିଆ ନଥିଲେ ତମେ ପିନ୍ଧା ନା। ହଁ।
କାଗଜ ସେ ଉପରୁ ଦେଖିଦବ। ଜାଣ ପିଠା ହଉଛି ଏକ ଖାଇରେ ଦେଇନି, ମମତା ଦେଇନି, ରଞ୍ଜନ ଘର ଦେଇନି।
ହୁଁ।
ଏଇଟା ଆଇଲା ଏଇ ଟିକି ଝୁଲାରେ ଉପରେ ତୋ ଘର ଆଗ ଦେଇଦେବ, ନନ୍ଦୀ ଘରକୁ ଦବ, ଜଣା ପଡ଼ିବ।
ହୁଁ।
ସେଇଠୁ ଆଉ କିଏ ରହିଲା? ଆଉ ତ କେହି ନାହାନ୍ତି, ଆଉ କେହି ନାହାନ୍ତି।
ଇଏ ସବୁ ତମ ଝୁଲା ବିକ୍ରି ହଉଛି ନା?
ହଁ।
ବୋଉ ମତେ କଣ କହୁଥିଲ କି?
କହୁଥିଲୁ କାଗଜ କଥା ନା?
ହଁ, ସେ ଡାକିଲା, ବୋଉ ଡାକିଲା।
କାଗଜ ଟିକେ ଆଣୁ ପକେଇଦେ। ହେଇଗଲା, ପୁରୁଣାରେ ହେଇଗଲା। ସେ ବାହାରି ଯାଆନ୍ତୁ।
ନାଇଁ, ଆଡ଼େ ଠିଆ। ଭାଉଜଙ୍କ ବୋଉ, ମାଇଁ, ମୁଁ। ଭାଉଜଙ୍କ ବୋଉ ଏଠି ଯାଉଛନ୍ତି, ସେ ବୋଉ ତାଙ୍କ ଘରକୁ ଯାଉଛନ୍ତି। ମୁଁ କହିଲି ଗଲାବେଳେ ବୋଉ ଟିକେ ଭିଡ଼ିଓ କରିଦେବା। ଏଠି ଭିଡ଼ିଓ କରିଦେଉଛି। ମୋ ପୁଅ ନେଇ ମୁହଁ କତିକି ପୁରା ଭିଡ଼ିଓ କରିଦେଉଛି। ସମସ୍ତେ ହସୁଛନ୍ତି।
ପଳେଇଲା।
କଣ କରିବା, ସେ ଆସୁ ଆସୁ କେତେବେଳ ହବ? ଗଲେ ତ ଠାକୁର ପାଖ।
କେଇଟା ଟାଇମ୍ ହେଲାଣି?
5ଟା ବାଜିବଣି ଆଉ।
ତାହେଲେ ଇଏ
5ଟା ହେଲେ ସେ ଆସିବେ।
5ଟା ବାଜିବଣି ବା।
ସିଏ ଯିବ।
ହୁଁ।
4ଟା 20।
4ଟା 20।
ହଁ, 4ଟା 20। କାନ୍ଦିବ ପୁଅଟା କେତେ ଆଜି ସକାଳୁ କାନ୍ଦିଲାଣି।
ପରୀକ୍ଷା ନଦେଲେ ଯାଇନଥାନ୍ତା। ସେ କଣ ଯାଏ କି?
ହଁ।
ଓଷା ଦିନ ଯାଏ।
ପରୀକ୍ଷାଟା ଚାଲିଛି, ସେଥିପାଇଁ ଯିବା କଥା ନହେଲେ।
କାଲି ପରୀକ୍ଷା।
ତୋର କାଲି ପରୀକ୍ଷା? କାଲି ମୌଖିକ ଅଛି।
ଆଜି କଣ ଥିଲା?
ମୌଖିକ କହୁଛ 3 ଦିନ ଅଛି, ତାପରେ ଲିଖିତ ଯାଇ 24 ତାରିଖ।
ଏଇଟାରେ ଭୋଗ ଟିକେ ଦେଇଦେଲୁ, ସେ ସୁବାସ ଘଟି ଦେଇଦେଇ ଆସିବ।
ସମସ୍ତେ।
ମାମୁଁ ଘର ଥିଲା।
ତୁ ମାମୁଁ ଘର।
ଜରି ଉପରେ ରହିବ।
ନା।
ହଁ, ନେବି ନେବି, ତତେ ନେବି।
ଲକି ଫୋନ କଲାଣି।
ବୁଢ଼ୀ ହାର ଉପରୁ ଦେଇଦେ।
ଏଇଟା କାହାର?